ଦର୍ଶକ ବନ୍ଧୁ, ଆମେ ଆଉ ସିରିଏଲ୍ ଦେଖିବୁନି। ସିରିଏଲ୍ ମଝିରେ କ'ଣ ହିରୋଇନ୍ ଚେଞ୍ଜ କରାଯାଏ? ଆମକୁ ଯେମିତି ହେଲେ ମଧ୍ୟ ସେହି ନୀଲାକ୍ଷୀ ପାତ୍ରକୁ ଦରକାର। ଏମିତି ବହୁତ ସାରା ଡିମାଣ୍ଡ ରହିଛି, ଯାହାକି ପୁଣି ଥରେ ସେଇ ଇତିଙ୍କୁ ଫେରାଇ ଆଣିପାରିବେ ଯଦି ଆପଣମାନେ ଚାହିଁଲେ। ଦର୍ଶକ ହିଁ ଭଗବାନ। ଆପଣମାନେ ଯଦି ଚାହିଁବେ, ସବୁକିଛି ସମ୍ଭବ ହୋଇପାରିବ। ଯେମିତିକି ଜି ସାର୍ଥକର କେମିତି କହିବି କହ ସିରିଏଲରେ ଦର୍ଶକଙ୍କ ଡିମାଣ୍ଡ ଫଳରେ ପୁଣି ଥରେ ଫେରି ଆସିଥିଲେ ସୁପ୍ରିୟା ନାୟକ। ତେଣୁ ଆମ ସମସ୍ତଙ୍କୁ ସହମତ ହୋଇ ଏହି ଭିଡ଼ିଓରେ ଯାହା କହିବି ତାହା କଲେ ହୁଏତ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲକୁ ଫେରି ଆସିପାରିବେ ଇତି ଓ ଆମେ ପୁଣି ଥରେ ନୀଲାକ୍ଷୀ ପାତ୍ରକୁ ଦେଖିପାରିବୁ ଏହି ସିରିଏଲରେ। ଦର୍ଶକ ବନ୍ଧୁ, ଆମେ ଦର୍ଶକ ହେଲେ ମଧ୍ୟ ଆମ ହାତରେ କିଛି ନାହିଁ। ଆମକୁ ପ୍ରଡକ୍ସନ୍ ଟିମ୍କୁ ଜଣାଇବାକୁ ପଡ଼ିବ ଯେ ଆମକୁ ନୀଲାକ୍ଷୀ ପାତ୍ର ଅର୍ଥାତ୍ ପୁରୁଣା ଇତିକୁ ଦରକାର। ତେଣୁ ଆଗକୁ ଯାହା ମୁଁ କହିବି ତାହା ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଫଟୋ ଆପଣମାନେ ଦେଖିପାରୁଥିବେ। ଏହି ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ପ୍ରଡକ୍ସନ୍ ଟିମ୍ର ହେଡ୍ ଜାଗି ମ୍ୟାମ୍, ତରଙ୍ଗ ଟିଭି ଓ ଏହି ସିରିଏଲର ଡାଇରେକ୍ଟର ହେମନ୍ତ ସାର୍କୁ ଟ୍ୟାଗ୍ କରି ପୋଷ୍ଟ କରିପାରିବେ। ନହେଲେ ଆମ ପୋଷ୍ଟକୁ ଆପଣମାନେ ଷ୍ଟୋରି ଦେଇ ଟ୍ୟାଗ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ଆମ କାମ କରିଦେଇଛୁ, ବାକି ରହିଲା ତରଙ୍ଗ ଟିଭି ପ୍ରଡକ୍ସନ୍ ଉପରେ। ଯଦି ପ୍ରଡକ୍ସନ୍ ଟିମ୍ ଚାହିଁବ, ତାହେଲେ ପୁଣି ଥରେ ଆମେ ଫେରି ପାଇବୁ ଆମ ସେହି ପୁରୁଣା ଇତି ନୀଲାକ୍ଷୀ ପାତ୍ରକୁ। ଆମ ଆଶା ରହିଛି ପୁଣି ଥରେ ଫେରି ଆସିବେ ଇତି। ତେବେ ଦର୍ଶକ ବନ୍ଧୁ, ଏହିପରି ସୂଚନା ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।